ନମସ୍କାର ବନ୍ଧୁ, ହେଲ୍ପର ସୁନୀଲରେ ମୁଁ ସୁନୀଲ ଆପଣଙ୍କୁ ସ୍ୱାଗତ ଜଣାଉଛି ଏକ ନୂଆ ଏପିସୋଡ଼ରେ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କି ଆପଣ ଯଦି ନୂଆ ରେସନ କାର୍ଡ଼ ପାଇଛନ୍ତି, ତେବେ ଆପଣ ଆୟୁଷ୍ମାନ କାର୍ଡ଼ କେମିତି ଡାଉନଲୋଡ଼୍ କରିବେ। ଏବଂ ପ୍ରାୟତଃ ଆଧାର ନମ୍ବରରେ ମାନେ ଆପଣ ପାଆନ୍ତିନି ଆପଣଙ୍କ କାର୍ଡ଼। ତ ମୁଁ ଜଣଙ୍କର ରିସେଣ୍ଟଲି ଏଇଟା ଜଣଙ୍କର କଲି, ତ ଆପଣଙ୍କର ଏଥିରେ ଦେଖେଇଦେବି ଆପଣ କେମିତି ନୂଆ ପ୍ରୋବ୍ଲେମ୍, ନୂଆ କାର୍ଡ଼ ପାଇଥିଲେ କିନ୍ତୁ ଆୟୁଷ୍ମାନ କାର୍ଡ଼ ଯଦି ନ ଆସିଛି, କେମିତି ଆକ୍ଟିଭେଟ୍ କରିବେ। ତ ପ୍ରଥମେ ଆପଣ ସାଇଟ୍ କ'ଣ ଲଗ୍ ଆଉଟ୍ କରିନିଅନ୍ତୁ। ଯେପରି ଆପଣ ସ୍କ୍ରିନ୍ ଦେଖୁଥିଲେ। କାହିଁକି ଲଗ୍ ଆଉଟ୍ କରୁଥିଲେ ନା, ଆପଣ ଯେତେବେଳେ PMJAY ମାରୁଛନ୍ତି, ଷ୍ଟେଟ୍ ସ୍କିମ୍ ଗୋଟେ ଥାଏ ଅପସନ୍, ସେଇଟା ଶୋ କରୁନି। ତ ପୁଣି ଆଉଥରେ ଲଗ୍ଇନ୍ କରିବେ, ଅପରେଟରକୁ ଯିବେ, ଆପଣଙ୍କର କ୍ୟାପଚା ଦେବେ, ଆପଣଙ୍କର ଯେଉଁ ଫୋନ୍ ନମ୍ବର ଅଛି ଦେଇକି ଆପଣ ଭେରିଫାଏ ଉପରେ କ୍ଲିକ୍ କରିବେ। ଗୋଟେ OTP ଆପଣ ସେ ନମ୍ବରକୁ ଯିବେ, ଯେମିତି ଆପଣ ଆଗରୁ ଆୟୁଷ୍ମାନ କାର୍ଡ଼ ଲଗ୍ଇନ୍ କରୁଛନ୍ତି, ସେମିତି ଲଗ୍ଇନ୍ କରିକି ତାକୁ ଓପନ୍ କରିନେବେ। କଲା ପରେ ଆପଣଙ୍କର ସ୍କିମ୍ରେ ଆସିବ PMJAY state ମାନେ କେଉଁଠି ଆସିବ। ତ ଏଠି ଆପଣ ଷ୍ଟେଟ୍ ସ୍କିମ୍ ଉପରେ ସବ୍ ସ୍କିମ୍ ଯେଉଁଟା ଅଛି, ଷ୍ଟେଟ୍ ସ୍କିମ୍ କ୍ଲିକ୍ କରିବେ। ଏଠି ଆପଣ ଡିଷ୍ଟ୍ରିକ୍ଟ ଯାହା ଅଛି ଡିଷ୍ଟ୍ରିକ୍ଟ ଦେବେ। ସର୍ଚ୍ଚ ବାଇ ଫ୍ୟାମିଲି ଆଇଡ଼ି ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ରେସନ କାର୍ଡ଼ ନମ୍ବର ଦେବେ। ତ ଏଇଟା ଆପଣ କହିବାକୁ ଚାହୁଁଥିଲି, ତାର ମାନେ ଭେରିଫାଏ ନ ହେବା, ପାଉନାହାନ୍ତି ଆଧାର କାର୍ଡ଼ରେ, କାରଣ ତା ଆଧାର କାର୍ଡ଼ ଲିଙ୍କ୍ ହେଇନି ଆପଣଙ୍କ ରେସନ କାର୍ଡ଼ରେ ବା ଆୟୁଷ୍ମାନ କାର୍ଡ଼ରେ। ତ ଜଲ୍ଦି କରିନିଅନ୍ତୁ, କାରଣ ଯେତେବେଳେ ମେଡ଼ିକାଲ କିଛି କେସ୍ ହେଲା, ତ ଆପଣ KYC class problem ହେବ। ତ ଏଠି କ୍ୟାପଚା ଦେବେ ଏବଂ ସର୍ଚ୍ଚ ଉପରେ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ନାଁ ସବୁ ପଳେଇ ଆସିବ। ତ ଯେଉଁ ଦେଖନ୍ତୁ, ଯେଉଁଟା ଆପ୍ରୁଭ୍ ହେଇଛି। ଦେଖନ୍ତୁ, ଗୋଟେ ସାଇଟ୍ ଅଛି, ଆକ୍ସନ୍ ଗୋଟେ କ୍ଲିକ୍ ଅଛି। ତ ଯେଉଁଟା କାର୍ଡ଼ ଆପ୍ରୁଭ୍ ହେଇଛି, ଭେରିଫାଏ ହେଇଛି, ଗୋଟେ ଅନଆଇଡେଣ୍ଟିଫାଏଡ଼, ତାମାନେ କ'ଣ, ଏମାନଙ୍କର ଆଧାର ଲିଙ୍କ୍ କରାଯିବ। ଏମାନେ ଆଧାର ଲିଙ୍କ୍ ନ କରି କିଛି ମେଡ଼ିକାଲ ଇସ୍ୟୁ ହେଲା, ଆପଣଙ୍କର ମେଡ଼ିକାଲ ପ୍ରୋବ୍ଲେମ୍ ହେବ, KYC କରିବା ପ୍ରଥମେ ଜନସେନ୍ଦ୍ରକୁ ପଠାଇବ। ତ ଏଠି ଲିଙ୍କ୍ ଆଧାର ଉପରେ କ୍ଲିକ୍ କରିବେ। ତ ଲୋକର ନାଁ ପଳେଇ ଆସିଲା, ତା ଡିଟେଲ୍ସ ପଳେଇ ଆସିଲା। ତ ଏଠି ଆପଣ କ'ଣ କରିବେ ନା, କାର୍ଡ଼ ତ ଆପ୍ରୁଭ୍ ଅଛି, କିନ୍ତୁ ଆଗକୁ କାର୍ଡ଼ ଡାଉନଲୋଡ଼ ପାଇଁ ଅପସନ୍ ଦେଖାଉନି। ତ ଏଠି ଆପଣ କରିବେ ଯେଉଁ eKYC option ଅଛି, ଆଧାର OTP ହେଉ, ଫିଙ୍ଗର ପ୍ରିଣ୍ଟ ହେଉ, ଆଇରିସ୍ ସ୍କାନର ହେଉ କିମ୍ବା ଫେସ୍ ଯଦି ମୋବାଇଲ କରୁଛନ୍ତି, ଫେସ୍ ଅଥେଣ୍ଟିକେସନ୍, ଚାରିଟା ମାଧ୍ୟମରେ ଆପଣ କରିପାରିବେ। ତ ଏଠି ମୁଁ ଫିଙ୍ଗର ପ୍ରିଣ୍ଟରେ କରୁଛି, କାରଣ କଷ୍ଟମର ମୋବାଇଲରେ ଫୋନ୍ ଲିଙ୍କ୍ ନାହିଁ। ଏଠି ତା'ର ଆଧାର ନମ୍ବର ଦେଇଦେବା। ଦେଇକି ଆପଣ ଭେରିଫାଏ ଉପରେ କ୍ଲିକ୍ କରିବେ। ପପ୍ ଆସିବ, ତାରେ ଆକ୍ସେପ୍ଟ ମାରିକି ଆଲାଉ କରିବେ। ତ ଅଟୋମେଟିକ୍ ସ୍କ୍ରିନ୍ରେ ଲାଇଟ୍, ସରି, ସ୍କ୍ରିନ୍ କହୁଛି, ଫିଙ୍ଗର ପ୍ରିଣ୍ଟ ଲାଇଟ୍ ଜଳିବ। ସେଠି ଆପଣଙ୍କ କଷ୍ଟମର ଟିପ ଦେବେ। ତ ଏମିତି କିଛି ନୋଟିଫିକେସନ୍ ଆସିଲା, ଏଠି ଆଲାଉ କରିବେ, ବ୍ଲକ୍ କରିବେନି। ଏବଂ ଆପଣଙ୍କର ଯେଉଁମାନେ ଅପରେଟର ଯିଏ, ତାଙ୍କ ପାଖକୁ ଗୋଟେ OTP ଯିବ। ଯେମିତି ଆପଣ ଆଧାର କାର୍ଡ଼, ସରି, ଆୟୁଷ୍ମାନ କାର୍ଡ଼ ଡେଲିଭରି ବା ଆମର ଡାଉନଲୋଡ଼ କଲାବେଳେ OTP ଯେମିତି ଯାଏ ବା KYC କଲାବେଳେ। ତ ଏଠି ଆପଣଙ୍କର OTP ଦେଇକି ସବମିଟ୍ କରିବେ। ତ ଏଇ ସ୍ଥାନକୁ ପଳେଇ ଆସିଲେ ଦେଖନ୍ତୁ, ଏମିତି ଆସିବ ଭାରି, ମ୍ୟାଚିଂ ସ୍କୋର ଦେଖିବ ଏତିକି ପରସେଣ୍ଟ। ତ ଫଟୋଗ୍ରାଫ ଗୋଟେ ମାଗିବ ଯେ ଡାଇରେକ୍ଟ ଲୋକର, ଯେଉଁ ଲୋକର ଆପଣ KYC କରୁଛନ୍ତି, ତାର ଗୋଟେ ପିକ୍ଚର ଦିଅନ୍ତୁ ଫିଜିକାଲ୍। ଯଦି ମୋବାଇଲ କରୁଛନ୍ତି, ଆରାମସେ କ୍ୟାମେରା ଫଟୋ ଆରାମସେ ଉଠିଯିବ। ଯଦି ସିଷ୍ଟମ୍ରେ କରୁଛନ୍ତି, ତ ଆପଣ କ୍ୟାମେରା କିମ୍ବା ଏକ୍ସଟ୍ରା କ୍ୟାମେରା ଲଗେଇଛନ୍ତି, ତାକୁ ଅନ୍ କରି ଦେଇପାରିବେ। ତ ଏଠି ମୁଁ କ୍ୟାପଚର୍ କରି ଫଟୋ ଉଠାଇ ଦେଉଛି। ତ ମୁଁ ଏଠି ସିଷ୍ଟମ୍ର ଆମର ମୋବାଇଲ ସାଙ୍ଗେ କନେକ୍ଟ କରିକି ଗୋଟେ ଆପ୍ଲିକେସନ୍ ଅଛି, ଆଇରିସ୍ କ୍ୟାମ୍ ସ୍କାମ୍, ଆପଣ ଜାଣିଥିବେ। ତ ସେଇଟା ମୁଁ ଇନଷ୍ଟଲ୍ କରିଛି। ଆପଣ ଚାହିଁଲେ ଆପଣ ସିଷ୍ଟମ୍ରେ ମୋବାଇଲ, କାରଣ ମୋବାଇଲ ଆମର ଯେଉଁ ଲ୍ୟାପଟପ୍ର କ୍ୟାମେରା ପ୍ରାୟତଃ ବାଗ ଆସେନି। ତ ଯେଉଁମାନେ ଭଲ କ୍ୱାଲିଟିର ଲ୍ୟାପଟପ୍ ୟୁଜ୍ କରୁଥିବେ, 5 MB camera ଥିବ ତ ଭଲ ଆସିବ। ତ ଏଇଟା ବର୍ତ୍ତମାନ ମୁଁ ଲ୍ୟାପଟପ୍ ତ କରୁଛି, କିନ୍ତୁ ଲ୍ୟାପଟପ୍ ସେ ମୋବାଇଲ କ୍ୟାମେରା କନେକ୍ଟ ଅଛି, ମୋବାଇଲ କ୍ୟାମେରା ଫଟୋ ଉଠାଇ ପାରିବେ। ତ ଏମିତି ନେଇକି ଆପଣ କ୍ୟାପଚର୍ ଉପରେ କ୍ଲିକ୍ କରି କ୍ୟାପଚର୍ ଦେଇପାରିବେ, ଯେଉଁ କଷ୍ଟମର କରିବେ। ଏଠି ମୁଁ ନିଜେ ଦେଖାଉଛି, ନିଜର କରିବେନି, ଆପଣ ଯେଉଁ କଷ୍ଟମର ସେ କଷ୍ଟମର କରିବେ। କଲା ପରେ ଫୋନ୍ ନମ୍ବର ଜାଗାରେ ଫୋନ୍ ନମ୍ବର ଯଦି ନାହିଁ, ଏଠି ଦେବେନି, ନୋ ମାରିଦେବେ। ତ ଏଠି ଫୋନ୍ ନମ୍ବର ଦେଇଦେଉଛି କଷ୍ଟମର, ଦେଇକି ଗୋଟେ OTP ଯିବ ସେ ନମ୍ବରକୁ। ତ ଯେଉଁ ଲୋକର ଆଧାର କାର୍ଡ଼ରେ ଫୋନ୍ ନମ୍ବର ଲିଙ୍କ୍ ନାହିଁ, ତ ଏଠି "Do have mobile number?" ଏଠି ନୋ ମାରିଦେଇକି ଆଗକୁ ପଳେଇବେ। ଏଠି ପାଲା କରି OTP ଦେଇକି କିଛି ଲାଭ ନାହିଁ। ଓକେ, ତ ମୁଁ ଦେଖେଇ ଦୁଇଟା ଅପସନ୍ କହିଦେଉଛି, ମୁଁ ଦେଖେଇ ଦେଉଛି। ତ ଏଠି OTP ଦେଇଦେଲେ। ତାପରେ ଡେଟ୍ ଅଫ୍ ବାର୍ଥର ଯେହେତୁ ଦେଖନ୍ତୁ ଭୁଲ ଅଛି, ତ ସେଇ ଯୋଗୁଁ ଆମର ଯେଉଁ ଆଧାର କାର୍ଡ଼, ପୁରୁଣା ଆଧାର କାର୍ଡ଼ ଅନୁସାରେ ବର୍ତ୍ତମାନ ଆୟୁଷ୍ମାନ କାର୍ଡ଼ ଆସିଛି ନା, ତେଣୁ ସେଇ ଡାଟା ଅନୁସାରେ ଯେତେବେଳେ ଆଧାର କାର୍ଡ଼ ଆମ କରେକ୍ସନ୍ ହେଇଯାଇଛି, ତ ଆଧାର କାର୍ଡ଼ ଅନୁସାରେ ଡେଟ୍ ଅଫ୍ ବାର୍ଥ ଇୟର୍ ଦେବେ। ତ ରିଲେସନ୍ ଆପଣ ଚୁଜ୍ କରିବେ କ'ଣ ଅଛି। ତ ସନ୍ ଠିକ୍ ଅଛି। ବାକି ପିନ୍କୋଡ଼୍ ଆପଣଙ୍କର ଆଧାର କାର୍ଡ଼ ଦେଖିକି ଦେବେ। ବାକି ରୁରାଲ୍ ତ ଠିକ୍ ଅଛି, ବ୍ଲକ୍ ଠିକ୍ ଅଛି। ବାକି ଆପଣ ଭିଲେଜ୍ ଯେଉଁଟା ଅଛି, ଆପଣଙ୍କ ଆଧାର କାର୍ଡ଼ ଦେଖିକି ଦେଇଦେବେ। ଦେଇକି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏବଂ ଆଧାର କାର୍ଡ଼ ଷ୍ଟାଟସ୍ ଲିଙ୍କ୍ ହେଇଗଲା ବା ଲିଙ୍କ୍ ହେଇଗଲା। ତାର କେତେ ଦିନ ପରେ ଅପେକ୍ଷା କରି ଚେକ୍ କରିପାରିବେ ଲିଙ୍କ୍ ହେଲା କି ନାହିଁ ବୋଲି। ତ ଏତିକି ଥିଲା ଆପଣଙ୍କ କାର୍ଡ଼। ବାକି ଯାଇକି ଡାଉନଲୋଡ଼ ଯାଇକି କାର୍ଡ଼କୁ ଯାଇକି ପୁଣି ଆଉ ସାଙ୍ଗେ ସାଙ୍ଗେ ଆପ୍ରୁଭ୍ ହେଲା ପରେ କାର୍ଡ଼ ଡାଉନଲୋଡ଼ କରିପାରିବେ। କାର୍ଡ଼ ଡାଉନଲୋଡ଼ ପରେ ଅଲରେଡ଼ି ଭିଡ଼ିଓ ମୁଁ କରିଦେଇଛି।